अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଚାଲ ଦେଖିବା।
କ'ଣ ହେଇଛି?
ଚୌଧୁରୀ ସାର୍, ଆଉ 10 ମିନିଟ୍ ଲାଗିବ।
କାକା, ଆପଣ କୁଆଡ଼େ ଯିବେ ବୋଲି କହୁଥିଲେ, ଆପଣଙ୍କୁ ଡେରି ହେଉଥିବ, ଆପଣ ଯାଆନ୍ତୁ, ଆମେ 10 ମିନିଟ୍ରେ ଯାଇକି ପହଞ୍ଚିବୁ।
ନା ନା, ଚାଲ ଏଠୁ ଚାଲି ଚାଲି ଯିବା।
କାକା, ଆପଣ ଯାଆନ୍ତୁ, ଆମେ ଗୁପଚୁପ ଖାଇକି ଆସିବୁ।
ଆରେ ଟିକେ ଆଗରୁ ବା ତମ ପେଟ କାଟୁଥିଲା।
କାକା, ଲୁହା ଲୁହାକୁ କାଟେ।
ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା।
ସତରେ ଇଏ ବହୁତ ସ୍ମାର୍ଟ। ଏକଥା ଯଦି ମୁଁ କହିଥାନ୍ତି କାକା ଜମା ରାଜି ହେଇନଥାନ୍ତେ।
ବସ୍ ସେତିକି ଥାଉ, ଚାଲ ଏବେ ଯିବା।
ଆମେ ତ ଏବେ ଖାଇବା ଆରମ୍ଭ କରୁନା।
ମୋର ଆଉ ମୁଡ୍ ନାହିଁ, କାଲି ଖାଇବା, ଚାଲ ଚାଲ। ଆମେ ଚାଲି ଚାଲି ପଳେଇବା। ତମେ ଗୋଟେ କାମ କର, ଗୁପଚୁପ ପଇସା ଦେଇଦିଅ।
ପର୍ସ, ମୋ ପର୍ସ କାଇଁ? ରାଗିଣୀ, ମୁଁ ଆସିଲା ବେଳେ ପର୍ସ ନେଇକି ଆସିଥିଲି ତ?
ହଁ, ଘରୁ ଆସିଲା ବେଳକୁ ତ ତମ ହାତରେ ପର୍ସ ଥିଲା।
ତାହେଲେ ପର୍ସ କୋଉଠି ରଖିଲି? ମୁଁ ସେ ଦୋକାନରେ ଭୁଲି ଆସିଛି। ଏବେ କ'ଣ କରିବି? ମୋ ପର୍ସ ତ ମୋ ପାଖରେ ନାହିଁ। ରାଗିଣୀ, ଗୋଟେ କାମ କର, ତମେ ନା ଗୁପଚୁପ ପଇସାଟା ପେମେଣ୍ଟ କରିଦିଅ।
ଆରେ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ କେବଳ ପାଉଣ୍ଡ ଅଛି, ଯୋଉଟାକି ଏଠି ଚଳିବନି।
ତାହେଲେ ଏବେ କ'ଣ କରିବା? କାକା ତ ପଳେଇଲେ। ଭାଇ, ଆମେ ତମ ପେମେଣ୍ଟଟା କାଲି ଆସି କଲେ ଚଳିବ? ତାହେଲେ ଏବେ ଆମେ ଘରକୁ ଯିବା ତ, ଘରୁ ଟଙ୍କା ଆଣି ତାଙ୍କୁ ପେମେଣ୍ଟ କରିଦେବା।
ଜମା ନୁହଁ, ଆମେ ଆଗ ଦୋକାନକୁ ଯାଇକି ପର୍ସ ଖୋଜିବା, ତାପରେ ଯୁଆଡ଼େ ଯିବା କଥା ଯିବା।
ଆରେ ପର୍ସ ଖୋଜିବା ପାଇଁ ଯଦି ସେ ଦୋକାନକୁ ଯିବ ତାହେଲେ ତ ବହୁତ ଡେରି ହେଇଯିବ।
ଡେରି ହଉ, ଆମେ ଯଦି ଏବେ ପର୍ସ ଆଣିବାକୁ ଯିବାନି ତାହେଲେ ଆଉ ମିଳିବନି। ଚାଲ ତମେ ଆଗ। ଶୁଣନ୍ତୁ, ଆମେ ଯୋଉ ଦୋକାନରୁ ଆସିଲୁ ସେଇଠିକି ଯିବା, ଶୀଘ୍ର ଚାଲନ୍ତୁ।
ଆଚ୍ଛା ଅପା, ଏବେ ସନ୍ଧ୍ୟା ଆଉ ରାଗିଣୀ ଯେମିତି ମିଶିକି ବାହାରେ ବୁଲୁଛନ୍ତି, ତମେ ବି ତ ତମ ଭଉଣୀ ସାଙ୍ଗରେ ଛୋଟବେଳେ ସେମିତି ବାହାରେ ବୁଲୁଥିବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।